ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ୨୦୧୯ ସାଧାରଣ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ, ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୋହିତ ପୂଜାରୀ ସୋମବାର ଦିନ ନାକଟିଦେଉଳ ବ୍ଲକର ଗୋଗୁଆ, ଘୋଷରାମାଳ, ଶିମିଳିପାଳ ଓ ନାକଟିଦେଉଳ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିଥିଲେ। ଜଗନ୍ନାଥ ପ୍ରସାଦଠାରେ ଦଳ ପକ୍ଷରୁ ଏକ ନିର୍ବାଚନୀ ସଭା ଆୟୋଜନ କରାଯାଇଥିଲା। ନାକଟିଦେଉଳରେ ଶହ ଶହ କର୍ମୀ ଥିବାବେଳେ ସଭାରେ ହାତ ଗଣତି ୨୦ରୁ ୩୦ ଜଣ ମହିଳା ଓ ପୁରୁଷ ଦେଖିବାକୁ ମିଳିଥିଲା। ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।